Everyone, welcome to my channel and welcome to my new vlog. So ଆଜି ହେଉଛି ଫାଦର୍ସ ଡେ। ତ ମୁଁ ଭାବିଲି କି ଯେହେତୁ ବାପାଙ୍କ ଦେହ ଖରାପ ଅଛି ଆଉ ଏତେ କୁଆଡ଼େ ବୁଲି ପାରୁନାହାନ୍ତି, ତ ଆଜି ଟିକେ ମୁଁ ବୁଲେଇବାକୁ ନେବି ତାଙ୍କୁ ବାହାରକୁ, ମୁଭିଜ୍ ବି ଦେଖିବା ତାଙ୍କ ସହିତ, ବହୁତ ସାରା ତାଙ୍କୁ ସପିଂ କରିବା ଆକ୍ଚୁଆଲି, ତା ସହିତ ଖାଇବା ପିଇବା, ଯାହା ବି ମସ୍ତି ଆମେ ବାପା ଝିଅ କରିବା, ଆପଣମାନେ ତ ସବୁ ଭ୍ଲଗ୍ରେ ଦେଖିବେ। ତା ସହିତ ଫର୍ଷ୍ଟ ତ ମୁଁ ଆଜି ଏବେ ତାଙ୍କୁ ଯିବି ମାଉସୀ ଘରୁ ପିକ୍ କରିବାକୁ। ତାପରେ ଆମେ ଦୁଇ ଜଣ ଯିବୁ, ଛକି ଶୂନର ସ୍କ୍ରିନିଂ ଅଛି, ଯେଉଁଟାକି ମୁଁ ପ୍ରିମିୟର ଯାଇପାରିନଥିଲି because ସେଇ ଟାଇମ୍ରେ ରଜ ଥିଲା ଆଣ୍ଡ ମୋତେ କିଛିଟା ମୋ ପର୍ସନାଲ୍ ବି କାମ ଥିଲା। ତ ସେଇଥିପାଇଁ ଯେମିତି ଦେଖିଥିବେ ମୁଁ ବୃଦ୍ଧାଶ୍ରମ ଯାଇଥିଲି, ତ ମୁଁ ସେଇଟା ଯାଇପାରିନଥିଲି। ତା ପୂର୍ବରୁ କିଛି ଦିନ ପୂର୍ବରୁ ହିଁ ତାଙ୍କ ପ୍ରିମିୟର ହେଇଥିଲା। ତ ଆଜି ମୁଁ ଯିବି। ବେଶୀ ଟାଇମ୍ ତ ମୁଁ obviously I can't stay because ମୁଁ ଅଲରେଡ଼ି ବାପାଙ୍କ ସହିତ ପ୍ଲାନ୍ କରିଦେଇଥିଲି। ତ ମୁଁ ଯାଇକି ବାସ୍ ଦେଖା କରିକି ଯାହା ବି ପଳେଇ ଆସିବି। ଦେନ୍ ବାପାଙ୍କୁ ନେଇକି ଯିବି ମୁଭି ହଲ୍ ଆଣ୍ଡ ଆମେମାନେ ଆଉ ଅଲଗା ଅଲଗା ଯାହା ବି ପ୍ଲାନିଂ ଅଛି, ଆପଣମାନେ ତ ସବୁ ଦେଖିବେ ଭ୍ଲଗ୍ରେ। ସୋ ଚାଲ, ଡେରି ନ କରିକି ବାହାରି ଯିବା। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. ଏବେ ବାପାଙ୍କର ମୋର ପଳେଇ ଆସି ପଡ଼ିଗଲୁ ମଲ୍ ଟିକେ ତାଙ୍କ ପାଇଁ ସପିଂ କରିବାକୁ। ସୋ ଦେଖିବା କ'ଣ କ'ଣ ନିଆ ହେଉଛି। ଏଇ ପ୍ୟାଣ୍ଟଟା ଗୋଟେ ଦେଖ, ଭଲ ଲାଗୁଛି ଏଇଟା। ତା ଆଉ ଏଇ କଲର୍ଟା ପିନ୍ଧିଲେ, ସେ ବ୍ୟାଗଟା ଦେଲ। ଏଇ କଲର୍ଟା ପିନ୍ଧ ତା ଉପରେ, ସେଇ କଲର୍ଟା। ଓକେ, ଆମର ସେଣ୍ଟ୍ରାଲ ଡ୍ରେସ୍ କିଣା ସରିଲା। ଏବେ ବାପାଙ୍କ ପଛରେ। ଆପଣମାନେ ଖୁସି ତ? ଏତେ ପଛରେ ଧୀରେ ଧୀରେ ଚାଲିକି ଆସୁଛନ୍ତି ଭାଇ। ଏବେ ଯିବା ଆମେ ଛକି ସୁନାର ସ୍କ୍ରିନ୍, ଆଜି ସ୍କ୍ରିନିଂ ଅଛି। ସ୍କ୍ରିନ୍ କ'ଣ କହୁଛି, ସ୍କ୍ରିନିଂ ଅଛି। ଆପଣମାନେ ଖୁସି ତ? ତାପରେ ଯିବା ଏସ୍ପ୍ଲାନେଡ୍। ଆଗେ ସେଇଠୁ ଯାଇକି ଟିକେ ମୁହଁ ମାରିଦେଇକି ତାପରେ ବାହାରିବା। ସୋ let's go. କେମିତି ଲାଗୁଛି ଘୁଗୁନି? ଭଲ ଲାଗୁଛି? ଗରମ ଗରମ ଘୁଗୁନି ପୁରା ଟେଷ୍ଟ ଭଲ ଦେଇଛି।
ତୁ କି ସେଇ ସ୍ୱପ୍ନର ପୁଅଟେ ଯାହାକୁ ଏତେ ମୁଁ ଖୋଜିଛି।
ଓକେ, ସୋ ଆମେ ଏବେ ବାହାରିଲୁ କୋଉଠୁ? ଶ୍ରୀୟାରୁ ଯାଉଛୁ ଏସ୍ପ୍ଲାନେଡ୍। ବାପାଙ୍କୁ ଆକ୍ଚୁଆଲି ମୁଭିଟା ଅଧା ଭଲ ଲାଗି ଆସିଥିଲା, କିନ୍ତୁ ମୁଁ ତାକୁ ନେଇକି ପଳେଇ ଆସିଲି ଯେହେତୁ ମୁଁ ଆର ପଟ ସାଇଡ଼୍ରେ ବୁକ୍ କରିଛି।
ଡିକ୍ଟେଟରସିପ୍ ଆଉ।
ଆକ୍ଚୁଆଲି ତାଙ୍କ ଜନରକୁ ମ୍ୟାଚ୍ କରିଯାଉଥିଲା ନା। ବାପା ବସିକି ମୋତେ ସ୍ପଏଲର ଦଉଛନ୍ତି, ତାପରେ ଏଇଟା ହବ ଏମିତି କହିଲେ। ହଉ, ଠିକ୍ ଅଛି।
ସିଗାରା ଲାଇ ମସ୍କାରା ଲଗିଆ ନିଭାଇ ରଖନା।
So it's a next day vlog. ତାପରେ ମୁଁ ପଳେଇ ଆସିଥିଲି, ଜସ୍ମିନ୍ର ଥିଲା ସଙ୍ଗୀତ, ଯେମିତିକି ଏବେ ରିସେଣ୍ଟଲି ତା ବାହାଘର ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ପକେଇ ନଥିଲି ଭିଡ଼ିଓ ସବୁ, ମାନେ ମୋର ବ୍ଲଗ୍ ଏଡ଼ିଟ୍ କରିବାକୁ ଟାଇମ୍ ନଥିଲା।
ମୁଁ କୁଆଡ଼େ ଭ୍ଲଗ୍ କରୁଥିଲି ଆଉ ଭୁଲି ଯାଇଛି। ଆମେ ସବୁ ନାଚି ନାଚି ଥେଇଆ ହେଇଯାଇଛୁ।
ମୁଁ ତ ଅଧିକ ହେଇଯାଇଛି।
ମୋର ତ ପୁରା ଯାଇଛି, ଏତେ ନାଚିଛି କି ବିନ୍ଧି ବି ଗଳି ପଡ଼ିଛି। ଓ ବୋ, ଦେଖ ଲହର ଜପର ନନି କଣ କରୁଛି ୟା ସେ କଣ ସେଟା? କୋଉ ଭ୍ଲଗ୍ ସେଟା? କୋଉ vlog? Ankit vlog. Welcome to Ankit vlog. Ankit ମୁହଁ ଦେଖେଇଛି, ଅଙ୍କିତ ଭ୍ଲଗ୍।
Good night.
ଏବେ ଗୁପଚୁପ ଖାଉଛନ୍ତି।
ଗୁପଚୁପ ଖାଇବାକୁ ଚାଲିଯିବୁ।
ତ ଆମର ଖାଇବା ଆସିଗଲା ଆଉ ସବୁ ରେଡ଼ି ହେଇଗଲେ ଖାଇବା ପାଇଁ।
ଘୁଞ୍ଚି ବେ, ଆଉ ଗୋଟେ ଚେୟାରଟା ଖାଲି ନେଇ। ଏଇ ପାଖରୁ ଆଣୁନୁ। ଏଇ ତାର କ'ଣ ଗଲା? ଭୋକ ପ୍ରବଳ, ଆଗ ଖାଇଦିଅ। ଭୋକଟା ପ୍ରବଳ। ଆଉ କ'ଣ ସବୁ ଭଲ ତ? ଦେଖୁନ, ସେ ତାର ସେଇପଟେ ତା ମୁହଁକୁ ଦେଖୁଛି। ମାନେ କ'ଣ ତତେ ଆଉ କହିବି ମୋ ବୋପା। ଇସ୍।
ଯାହାକୁ ଭଲ ପାଉଥିଲା ତାକୁ ବାହା ହେଲା, ବହୁତ କଷ୍ଟ, ତାଠୁ ଭଲ ପାଇବା କାହାର
ବାସ୍ ବାସ୍।
ଶୁଣ, ଏସବୁ ପରର କଥା, ପ୍ଲିଜ ମତେ ଟିକେ ଖୁଏଇ ଦିଅ କିଏ ଗୋଟେ, ମତେ ଜୋର ଭୋକ ଲାଗୁଛି ରେ।
ତମେ ତମ ଝିଅକୁ
ସିଏ ପୁରା ପ୍ରେମ ଭଣ୍ଡାର ନା ମିଡିଆ।
ଏ ସିଏ କିଛି ଖାଇଲେନି ବୋଧେ, ପ୍ଲେଟଟା।
ନା ନା।
ଖାଇଛ ନା?
ସେ ଖାଇଥିଲା ଆ ପାଇଁ।
ଏଇଟାର ନିଅ, ଏଇ କ୍ଲିପଟା କାଟିକି ପଡ଼ିବ। ଜସ୍ମିନ ଖୁଆଇଥିଲେ ତାଙ୍କ ମା।
ମତେ ଏଇଟା
ଏଇଟା ପଡ଼ିବ କ୍ଲିପଟା। ଜସ୍ମିନକୁ ଖୁଆଇଥିଲେ ତାଙ୍କ ମା ବାହାଘର ପୂର୍ବରୁ।
ବାହାଘର ପୂର୍ବରୁ ସେଇକୁ ଚଲେଇ ଏଇଟା ଶେଷ ଖୁଏଇବା।
ବାହାଘର ପରେ କାଲି ଖାଇଦବା ଟିକେ ଜୋଇଁ ଆଉ ଝିଅକୁ ରାତିରେ। ତୁ ସବୁବେଳେ ଇଆଡ଼କୁ କାଇଁ ବୁଲୁଛୁ? କ୍ୟାମେରାକୁ ଟିକେ ବୁଲୁନୁ।
ଆଇଡିଆ ନାହିଁ
ନାହିଁ ନାହିଁ।
କୋଉଠି
ହଉ, ଲାଷ୍ଟ ହାତଟା।
ମତେ କିଏ ଗୋଟେ ହାତ ମାରିଦେଲା।
ଆକ୍ଚୁଆଲି ଗାଇସ୍, କାଲି ଜସ୍ମିନ ଆମର ବାହା ହେଇଯାଉଛି, ତେଣୁ ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ ସେ ଭଲରେ ଭଲରେ ବାହା ହେଇଯାଉ। ତାପରେ କାଲି ମୁଁ କହି କହି।
ଗଡ୍, ଶୁଣ, କାଲି ରାତିରେ ମତେ ନିଦ ଲାଗିବ, ପ୍ଲିଜ ତମେ ଟିକେ ମୋ ସହିତ ରହିବ, ମୁଁ ବେଦି ଉପରେ ବସିଲେ ମୋ ସାମ୍ନାରେ ବସ।
ଖାଲି କାଲି ରାତିରେ ରହିବୁ?
ଇଏ ବା ରଜ ରାଜକୁମାରୀରେ ରହିବ।
ଇଏ ନା
କାଲି ରଜ ରାଜକୁମାରୀ ମୋ ପାଇଁ କ୍ୟାନସେଲ ହେଇଛି, ଜାଣିଛ ତ? ମୋର ଗାଲା ରାତିରେ ଶୋଇବାନି ଆଉ।
ସତ କୁହ। ଦେଖିଲୁ?
କିଛି ଅସୁବିଧା ନାହିଁ, ନ ଆସନ୍ତୁ, ନ ଆସିଲେ ମୁଁ ବି ତାଙ୍କ
ନାଇଁ, ସିଏ ତ ଆସିବ।
ଛନ୍ତା ପାସ ରଜ ରାଜକୁମାର ଆଉ କିଏ ଅଛନ୍ତି? ସୁମନ ଅପା, ଛନ୍ତା ଅପା, ଆଉ କିଏ ରହିଲା?
ଆଉ ତ କେହି ନାହିଁ।
ଆଉ ତ କେହି ନାହିଁ। ତମେ ଅଛ କି?
ନା, ମୁଁ
ତମେ ଅଛ କି? ତମେ ତ ମୋ
ସେ ଯୋଡ଼ି ନମ୍ବର 1।
ମୁଁ ଯୋଡ଼ି, ଆଉ ତାପରେ ମୁଁ ରିଆଲିଟି ଶୋ କରିଦିଏ।
ଗାଇସ୍, କଟ୍।
ହଁ ଗାଇସ୍।
ହଉ ଗାଇସ୍,
ହେଇଗଲା। ତମର କଣ୍ଟେଣ୍ଟ ଆଜି ଭଲ ମିଳିଛି, ହେଲା ଖାଲି ଖାଇବାଟାକୁ କାଟିକି ପକେଇଦବ।
ବହୁତ କଦର୍ଯ୍ୟ ଟୋଟାଲି ପୁରା ଚାଲିଛି ନା।
ମୁଁ ଆଜି ଏତେ କଣ୍ଟେଣ୍ଟ ଦେଇଛି, ଖାଲି ଖାଇବାଟାକୁ।
ସୋ କାଲି ରାତିରେ ଜସ୍ମିନ୍ ଏନଗେଜମେଣ୍ଟ। ସୋ ଆକ୍ଚୁଆଲି କାଲି ଜସ୍ମିନ୍ର ସଙ୍ଗୀତରୁ ଆସିଲା ପରେ ମୁଁ ବହୁତ ହି ଟାୟାର୍ଡ଼ ଥିଲି। ଆକ୍ଚୁଆଲି ବହୁତ ମଜାମସ୍ତି ହେଇଯାଇଥିଲା, ତ ଭ୍ଲଗ୍ ଆଉ ଏଣ୍ଡ କରିପାରିନଥିଲି। ଆଜି ତା ବାହାଘର ଅଛି, ସୋ ଆଜି ମୁଁ ଭ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.